ବାଲେଶ୍ୱର ଜିଲ୍ଲା ସୋର ବିଜେଡି ପକ୍ଷରୁ ରାଜ୍ୟ ଗଣବିକ୍ଷୋଭ। ନିର୍ବାଚନ ପୂର୍ବରୁ ବିଜେପି ସରକାରଙ୍କୁ ଆସିବା ପାଇଁ ଓଡ଼ିଶାର ଲୋକମାନଙ୍କୁ ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିଥିଲେ। ହେଲେ ସରକାର ଗଢ଼ିବା ପରେ ଦେଇଥିବା ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପ୍ରଦାନ, 300 ୟୁନିଟ୍ ବିଜୁଳି ଛାଡ଼, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ପ୍ରଦାନ ଆଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରି ନଥିବାରୁ ଆଜି ବାଲେଶ୍ୱର ସୋରରେ ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ ସୋର ରାଧାନାଥ ବିଦ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ଗଣବିକ୍ଷୋଭ କରିଥିଲେ। ଏଥିରେ ବହୁ ବୃଦ୍ଧ ବୃଦ୍ଧା, ମହିଳା, ଯୁବକମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଗାମୀ ଦିନ ଏହିସବୁ ଦାବି ପୂରଣ ନହେଲେ ସୋର ବିଜେଡି ରାଜରାସ୍ତାକୁ ଓହ୍ଲାଇବା ନେଇ ବିଧାୟକ ପ୍ରକାଶ କରିଛନ୍ତି। ବିଜେଡି ନେତା ଓ କର୍ମୀମାନେ ଚେତାବନୀ ଦେଇଛନ୍ତି। Bureau report, Debaghari news.
ଆମେ ଭତ୍ତା ଫାଷ୍ଟ ଯେତେବେଳେ ଆମର ପାଇନୁ, ଆମକୁ 200 ଦେଉଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ଟଙ୍କା ଦେଲା, 200 ପରେ ପୁଣି 300 ଦେଲା, 300 ପରେ 500, 500 ପରେ ଆମର 1000 ଟଙ୍କା ଦେଲା। ଯାହା ମନ ଖୁସି ହେଲା, ଆମର ଚଳୁଥିଲୁ। ତାପରେ ବିଜେପି ସରକାର ଯେତେବେଳେ ଆଇଲା, ସେ ଡକରା ଦେଲା କେତେ, 3000 ଦେମି, ସବୁ ମା ମାଉସୀ, ଆମର ବୁଢ଼ାବୁଢ଼ୀ ଯେତିକି ଅଛନ୍ତି, ହ୍ୟାଣ୍ଡିକ୍ୟାପ ଲୋକ ସବୁ 3000 ନେଇ ଭତ୍ତା କରିଦେମି। ସମସ୍ତେ ଆମେ ଭୋଟ ଦେନୁ ଲୋଭର 3000 ଏନେ ଅବଶ୍ୟ ପୁଅ ବୋହୂ ତ ଯେଉଁ କରୁଛନ୍ତି, ଅବଶ୍ୟ ଆମେ ଖାଇବୁ, ପେଟକୁ ମାସ ପାନ ଦୁଗୁଦା କରି ଖାଇବୁ। ବର୍ତ୍ତମାନ ଦେଖିଲା ବେଳକୁ ଆଉ ସେ ତାର ନାଁ ନିବସ ସରକାର ଧରୁନି। ଆମେ ଚଳିବୁ କେମିତି? 1000 ଟଙ୍କାରେ ଚଳିବୁ କେମିତି? ଆମର ଯଦି 1000 ଟଙ୍କା ସେ ମୁଖ୍ୟମନ୍ତ୍ରୀ ଥାନ୍ତା, 1000 ଦେଇଥିଲା, ଯଦି 500 ବଢ଼େଇଥାନ୍ତା କି ନହେଲେ ଆଉ ଦେଇଥାନ୍ତା, ନହେଲେ ସେଇକୁ ଆମେ ସେ 1000 ଟଙ୍କାରେ ଚଳିଥାନ୍ତୁ। ତୁ ଡାକରା ଦେଲୁ କାହିଁକି, ଦେଇକି ଦଉନ କାହିଁକି? ଆମେ କେମିତି ଚଳିବୁ କେମିତି? ବୁଢ଼ାବୁଢ଼ୀ କେତେ କଷ୍ଟ ହେଉଛି ଆମକୁ ଚଳିତେ। ଯେଉଁ ଗରମର ଖରାର ଯେଉଁ ଝାଳରେ ଆସିକି ଆମେ ରହିଛୁ, କେତେ ଦୁଃଖ ନାଗୁଛି, କେତେ କଷ୍ଟ ନାଗୁଛି। ଏତିକି ଅନୁରୋଧ କରୁଛୁ, 3000 ଭତ୍ତା କରିଦିଅନ୍ତୁ ବୁଢ଼ାବୁଢ଼ୀଙ୍କ ପାଇଁ। ବୁଢ଼ାବୁଢ଼ୀଙ୍କ ମନ ଖୁସି ହେବ, ଆଶୀର୍ବାଦ ଦେବେ, ତାଙ୍କର ଆହୁରି ଦୀର୍ଘ ଆୟୁଷ ବଢ଼ିଯିବ।
ବିଭିନ୍ନ ଏରିଆରୁ ଲୋକ ଆସିଛନ୍ତି କେବଳ ସରକାରଙ୍କୁ ଅବଗତ କରିବା ଯେ ସରକାର ତୁମେ ଜନତାଙ୍କ କଥା ମାନ, ଯେଉଁ ପ୍ରତିଶ୍ରୁତି ଦେଇଥିଲ ଇଲେକ୍ଟ୍ରିକ୍ ବିଷୟରେ ହେଉ କି ଭତ୍ତା ବିଷୟରେ, ତାକୁ ପାଳନ କର। ପ୍ରତିଶ୍ରୁତି ଯଦି ପାଳନ କରାଯାଏ, ଆଗାମୀ ଦିନରେ ଆହୁରି ବି ବହୁତ ଆନ୍ଦୋଳନ ହେବ।
ଆମର 3000 ଟଙ୍କା ଦାବି। ଆମକୁ ସରକାର କହିଥିଲେ 3000 ଟଙ୍କା ଦେବେ ବୋଲି ମୋହନ ସରକାର, ସେ ଆମକୁ ଦେଉନାହାନ୍ତି। ଆଉ 300 ୟୁନିଟ୍ ଛାଡ଼ ହେବା କଥା, ସେଟା ଏପର୍ଯ୍ୟନ୍ତ ଛାଡ଼ ହେଇନାହିଁ। ସେଇଟା ଆମର ଛାଡ଼ ହେବା ଦରକାର, ଏଇଟା ଆମର ଦାବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତେହାର ଦେଇଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଲେଖା ଭତ୍ତା ପ୍ରଦାନ କରିବ। ଆଜି 4 ମାସ ହେଇଗଲାଣି, 100 ଦିନର ତାଙ୍କର 100 ଦିନର ପୂର୍ତ୍ତି ଉତ୍ସବ ସବୁ ଜିଲ୍ଲା ୱାଇଜ୍ କରୁଛନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ଯେ ଠକିକି ସରକାର ବସିଲେ 3000 ଟଙ୍କା ଭତ୍ତା ଦେବେ ବୋଲି, ଆଜି ତାଙ୍କ ମନରୁ ଯେହେତୁ ଉଭେଇ ଦେଇଛନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଧାରଣା ଦେଉଛି ସୋର ବ୍ଲକରେ ଏବଂ ସାରା ଓଡ଼ିଶାରେ। ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛି। ତେଣୁ ଆଜି ଆମେ ପ୍ରତିବାଦ ଜଣାଉଛୁ ରାଷ୍ଟ୍ରପତିଙ୍କୁ। ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ 3000 ଟଙ୍କା ଭତ୍ତା ଯେତେ ପର୍ଯ୍ୟନ୍ତ ନ କରାଯିବ, ବିଜୁ ଜନତା ଦଳ ଆଜି ପ୍ରତିବାଦ ସଭା କରୁଛି, କାଲି ରାଜରାସ୍ତାକୁ ଓହ୍ଲାଇବ। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଆମେ ଘେରାଉ କରିବୁ ଏବଂ ଯେତେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି, ଲୋକଙ୍କୁ ଭୁଆ ବୁଲେଇକି ଯେଉଁ ସରକାର ଆସିଥିଲା, ଯେତେ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଶାନ୍ତିରେ ରଖିତେ ଦେବୁ ନାହିଁ।